ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମେଡ଼ିସିନ ନେବା ପାଇଁ ମୁଁ ବାରିପଦା ଆସିଥିଲି। ତ ବହୁତ ଜାଗାରେ ମୁଁ ମେଡ଼ିସିନ ଦେଖିଲି, ବହୁତ ସାରା ପ୍ରାଇଭେଟ୍ ଦୋକାନ ଅଛି, ବଡ଼ ବଡ଼ ମାନେ ସପିଂ ମଲ୍ ଭଳିଆ ଦୋକାନ ଅଛି। ତ ସେଇ ରାସ୍ତାରେ ଗଲାବେଳକୁ ମୋତେ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଗଲା, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର, ଯେଉଁଠିକି ଲେଖା ହେଇଛି ଅପ୍ ଟୁ ମାନେ 50%ରୁ 90% ପର୍ଯ୍ୟନ୍ତ ରିହାତି ମିଳିବ ବା ଡିସକାଉଣ୍ଟରେ ପାଇପାରିବେ। ସେମ୍ ମେଡ଼ିସିନ ଯେଉଁଟା ଆପଣ ବାହାରେ ନେଉଛନ୍ତି, ସେଇ ମେଡ଼ିସିନ ଏଠି ପାଇପାରିବେ। କିନ୍ତୁ ଭାରତ ସରକାରଙ୍କର ସେଇଟା ରହିଛି ତାର ଗୋଟେ 50ରୁ 90% ପର୍ଯ୍ୟନ୍ତ ଆପଣ ଡିସକାଉଣ୍ଟ ପାଇପାରିବେ। ଯେଉଁଟାକି ଦେଖାଯାଏ ମୋର ଦେନ୍ ଆପଣ ଯେଉଁଠି 1000 ଟଙ୍କା ଜିନିଷ ମାନେ ମେଡ଼ିସିନ କିଣୁଛନ୍ତି ବା ଔଷଧ କିଣୁଛନ୍ତି, ସେଇ ଜିନିଷଟି ଆପଣମାନେ ଏଠି ଦେଖାଯାଇଥିବ 100-200 ଟଙ୍କାରେ ବି ଆପଣ ମାନେ ପାଇପାରିବେ। ଏଇଟା ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଏ ଜିନିଷ ହେଉଛି କ'ଣ, ଯେହେତୁ ସହର ରହିଛି, ସହର ଲୋକମାନେ ଜାଣୁଛନ୍ତି। ଏଇ ଜିନିଷଟି ଆମେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଲ୍ଲୀରେ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ ରହିଛି, ଯଦ୍ୱାରା କି ବହୁତ ସାରା ଆମର ଗରିବ ଭାଇ ଭଉଣୀମାନେ ମାନେ ଠୁପେ ମେଡ଼ିସିନ ପାଇଁ ବି ତାଙ୍କର ଜୀବନ ଚାଲିଯାଉଛି। ତ ଠିକ୍ ଅଛି, ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ବାରମ୍ବାର ପାଇପାରିବେ ଏବଂ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଟିକେ ଟିକେ ଲୋକେସନ୍ ବି ବତେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ବାରିପଦା। ଯଦି ଆପଣମାନେ ଯେଉଁମାନେ ବି ଆସିଛନ୍ତି କିମ୍ବା ଯେଉଁମାନେ ଆସିବି ନାହାନ୍ତି, ପଚାରିକି ମାନେ ପହଞ୍ଚି ପାରିବେ। ମୁଁ ଗୋଟେ ପାଖାପାଖି ଲୋକେସନ୍ ଦେଉଛି ଆପଣଙ୍କର ବାଲେଶ୍ୱର ଗୁଲେଇ, ଯେଉଁଟାକି କେସି ସର୍କେଲ ଆମେ କହୁଛନ୍ତି, କୃଷ୍ଣଚନ୍ଦ୍ର ଗୁଲେଇ। ସେଠୁ ସିଧା ଆପଣଙ୍କ ମାର୍କେଟ ଗଳିରେ ଆସିଲା ବେଳକୁ ଆପଣମାନେ ମନେ ରଖିଥିବେ, ସିଟି କ୍ଲିନିକ୍ ଗୋଟେ ପାଖରେ ଅଛି ଆଉ ପାଖରେ ଗୋଟେ ATM ବି ଅଛି। ମୁଁ ସେ ଲୋକେସନ୍ ବି ଦେଖେଇଦେବି। ତ ଏଠି ଦେଖନ୍ତୁ, ଏଠି ବୋର୍ଡ଼ ବି ଲାଗିଛି ଆପଣଙ୍କର, ଏଇଟା ଭାରତ ସରକାରଙ୍କର ବୋର୍ଡ଼ ଲାଗିଛି। ମୁଁ ଆହୁରି ବି ଆପଣଙ୍କୁ ଫଟୋ ଦେଖେଇଦେବି, ବହୁତ ସାରା ଜିନିଷ ଅଛି। ତ ଏଠି ସାର୍ ମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, କେଉଁ ଟାଇପ୍ର ମେଡ଼ିସିନର କେମିତି ପ୍ରାଇସ୍ ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ସହିତ ଜଡ଼ି ରୁହନ୍ତୁ। ତ ସାର୍, ନମସ୍କାର। ତ ସାର୍, ବହୁତ ଦିନ ପରେ ଲୋକେସନଟି ମୁଁ ପାଇପାରିଛି। ହୁଏତ କେତେ ଦିନ ହେଲା ମୁଁ ଜାଣିନି କେବେଠୁ ଷ୍ଟାର୍ଟ ହେଲାଣି ଆମ ଯେଉଁ ଭାରତ ସରକାରଙ୍କ ଯେଉଁ ଜନଔଷଧି ସ୍କିମ୍ଟି। କିନ୍ତୁ ୟା ଦ୍ୱାରା ମୁଁ ଦେଖିଲି ଯେ ବହୁତ ସାରା ଆମର ଯାହା ବି ମେଡ଼ିସିନ ମିଳୁଛି, ମୋର୍ ଦେନ୍ 50ରୁ 90%, ମାନେ ବହୁତ ଆମକୁ କମ୍ରେ ମିଳିପାରୁଛି। ଏବଂ ବାହାରେ ଯେଉଁ ମେଡ଼ିସିନ ଆମେ କିଣୁଛନ୍ତି, ବଡ଼ ବଡ଼, ବହୁତ ବଡ଼ ବଡ଼ ଦୋକାନ ଅଛି, ତ ସେଇ ସେମ୍ ମେଡ଼ିସିନ କିନ୍ତୁ ପ୍ରାଇସ୍ ସେଠି ବହୁତ ହି କମ୍। ତ ୟା ବିଷୟରେ ଆପଣ କେମିତି କ'ଣ ଟିକେ ଆମକୁ, ଆମର ସମାଜକୁ, ଆମର ଭିଉଅର୍ସମାନଙ୍କୁ କେମିତି କ'ଣ ସଚେତନ ବାର୍ତ୍ତା କେମିତି ଦେଇପାରିବେ, ଲୋକ ଇଜିଲି କେମିତି ପହଞ୍ଚି ପାରିବେ?
ହାଇ, ମୁଁ ଦିବ୍ୟ। ହାଇ ଏଭ୍ରିୱାନ୍। ଏଇଟା ଗୋଟେ ପ୍ରଧାନମନ୍ତ୍ରୀଙ୍କର ସୁଚିନ୍ତିତ, ସୁପରିକଳ୍ପିତ ଯୋଜନା, ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା। ସେଇ ଯୋଜନାରେ ମେଡିସିନ ସବୁ ନନ୍ ମାର୍କେଟେଡ୍ ଜେନେରିକ୍ ମେଡିସିନ କମ୍ ପଇସାରେ, ମାନେ ରିହାତି ମୂଲ୍ୟରେ କେମିତି ସବୁ ରୋଗୀମାନଙ୍କ ପାଖକୁ ପହଞ୍ଚି ପାରିବ, ତାର ଗୋଟେ ଉଦ୍ୟମ ପ୍ରଧାନମନ୍ତ୍ରୀଙ୍କର। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଗୋଟେ ଜିନିଷ ଦେଖେଇବି। ଏଠି ଆମେ ରେବିମ୍ୟାକ୍ DSR ଦେଖୁଛୁ। ତାର ମାର୍କେଟରେ ମୂଲ୍ୟ ଅଛି 238 ଟଙ୍କା। ଏଇ ଅନଲାଇନ୍ ଆପ୍ ଟାଟା 1 mg ତାକୁ 187 ଟଙ୍କାରେ ଦେଉଛି, କିନ୍ତୁ ଡିସକାଉଣ୍ଟ କରିକି, 22% ଡିସକାଉଣ୍ଟ କରିକି। ସେମିତି ଆପଣଙ୍କୁ ବଜାରରେ ମିଳିବ 10% ଡିସକାଉଣ୍ଟ କି 12% ଡିସକାଉଣ୍ଟ କରିକି।
କେହି MRPରେ କମ୍ ଦେଉନାହାନ୍ତି ସାର୍, ମେଡ଼ିସିନ ଉପରେ କେହି MRPରେ କମ୍ ଦେବେ ନାହିଁ।
କେହି ବି MRPରୁ କମ୍ କରୁଛନ୍ତି 10%, 12%।
ହଁ, ହଁ।
ସେଇ ରେବିପ୍ରାଜୋଲ ଡମ୍ପେରିଡନ୍ ଯୋଉ ଅଛି, ରେବିମାକ୍ DSR ମ୍ୟାକ୍ଲୋଡ୍ସ କମ୍ପାନୀର, ତାର ରେବିପ୍ରାଜୋଲ 20 mg ଅଛି, ଡମ୍ପେରିଡନ୍ 30 mg ଅଛି। ସେମ୍ ଇଣ୍ଟିଗ୍ରେଟ୍ ରେବିପ୍ରାଜୋଲ 20 mg, domperidone 30 mg ପ୍ରଧାନମନ୍ତ୍ରୀ ଦେଉଛନ୍ତି 18 ଟଙ୍କାରେ।
ମାତ୍ର 18 ଟଙ୍କା?
ମାତ୍ର 18 ଟଙ୍କା, ଖାଲି 18 ଟଙ୍କାରେ।
ଏଇଟା ଆକ୍ଚୁଆଲି ପ୍ରାଇସ୍ କେତେ, ମାର୍କେଟ ଭ୍ୟାଲୁ ତାର?
ମାର୍କେଟ ଭ୍ୟାଲୁ ମୁଁ ଏଇଠି ଦେଖାଉଛି, 238 ଅଛି।
238?
ଖାଲି ୟାର ନାହିଁ, ଯଦି ଆମେ ଅଲଗା ବ୍ରାଣ୍ଡ ବି ଦେଖିବୁ, ସାଇରା ଡି, ୟାର ବି ଦାମ ଅଛି 51 ଟଙ୍କା, ସବୁଠୁ କମ୍ ଦାମ। କିନ୍ତୁ ପ୍ରଧାନମନ୍ତ୍ରୀ ତାକୁ 18 ଟଙ୍କାରେ ଦଉଛନ୍ତି।
18 ଟଙ୍କା ଦେଉଛନ୍ତି।
ଜନହିତରେ ଜାରି ଏଇ ପ୍ରୋଗ୍ରାମ। ଏଇ ଯୋଉ ଯୋଜନା ଅଛି, ଉପକୃତ ହେଉଛନ୍ତି ବହୁତ ଲୋକ। ତାପରେ ଆମେ କଷ୍ଟମର ରିଭ୍ୟୁ ନେଉ କି ଡାଇବେଟିସ୍ ବି ଭଲ ହେଉଛି, ସବୁ ଭଲ କାମ କରୁଛି। All are having good efficacy. ହଁ, ୟାର କଷ୍ଟିଂ ଏତେ କମ୍ ଆସୁଛି ପାଇଁ ୟାର ମାର୍କେଟିଂ ନାହିଁ, ସେଲ୍ସ ଏକ୍ଜିକ୍ୟୁଟିଭ୍ ନାହାନ୍ତି, କେହି ନାହାନ୍ତି, ଏକ୍ସପାରି ସେଟଲମେଣ୍ଟ ନାହିଁ, ସେଇଟା ତ ଟେକ୍ନିକାଲ ପାଠ ଅଛି। ବଟ୍ ଏଇଟା 100% କାମ ଦେଉଛି ଆଉ ଲୋକ ଉପକୃତ ହେଉଛନ୍ତି। ମୁଁ ଦେଢ଼ ବର୍ଷ ହେଲା ଦୋକାନ କରିଛି, କାହାଠୁ ନେଗେଟିଭ୍ ଭ୍ୟୁ ପାଇନାହିଁ।
ନାଇଁ, ହଁ ସାର୍।
ହର୍ଲିକ୍ସ ଆସେ। ହର୍ଲିକ୍ସ ଯାର ପୋଷଣ ନାମରେ ଆସୁଛି ଜନୌଷଧିର, ମାତ୍ର 185 ଟଙ୍କା।
185 ଟଙ୍କା।
500 ଗ୍ରାମ ଜାର। ସେମିତି ଆମେ ଦେଖିବା ଡାଇବେଟିସ୍ର, GP 1, GP 2 ଅଛି, ଗ୍ଲାଇକୋମେଟ୍ GP 1, GP 2, ଯାହାର ଭ୍ୟାଲ୍ୟୁ ଆମେ ଯଦି ଦେଖିବା, ଯାହାର ବଜାରର ମୂଲ୍ୟ ଅଛି 122 ଟଙ୍କା। ଗ୍ଲିମିପ୍ରାଇଡ୍ 1, ମେଟଫର୍ମିନ୍ 500, ସେମ୍ ଜିନିଷ ଗ୍ଲିମିପ୍ରାଇଡ୍ 1, ମେଟଫର୍ମିନ୍ 500, ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଅଛି 17 ଟଙ୍କା 60
17 ଟଙ୍କା 60 ପଇସା।
ଯାହାର ରେଗୁଲାର ମେଡିସିନ ଅଛି, ଏଇ ଡାଇବେଟିସ୍ ମେଡିସିନ ଲୋକ ମାସେ 2 ମାସର ଏକାଥରେ ନିଅନ୍ତି।
ହଁ, ଯେଉଁମାନେ ଏକାଥରେ 18,000, 1800, 2000 ଏ ଟାଇପ୍ର ପ୍ରଡକ୍ଟ ନେଉଛନ୍ତି।
ଯୋଉ ପ୍ରାଇସଟା ମାର୍କେଟରେ ମନ୍ଥଲି ମେଡିସିନର ଭ୍ୟାଲୁ ହେଇଯାଉଛି 3000, 3500, କଷ୍ଟମର ଆମ ପାଖରେ ରିଭ୍ୟୁ ଦିଅନ୍ତି 500, 600।
500, 600ରେ ହେଇଯାଉଛି।
ଆଉ କଷ୍ଟମର ମାନଙ୍କର ବି ରିଭ୍ୟୁ ଅଛି କି ତାଙ୍କର ବହୁତ ପଇସା ସେଭ୍ ହେଉଛି ମେଡିସିନରେ ଯୋଗା ଯାଉଥିଲା। ଏମିତି କଷ୍ଟମର ଅଛନ୍ତି ଯେଉଁମାନେ 10,000, 12,000 ମେଡିସିନରେ ଖର୍ଚ୍ଚ କରୁଥିଲେ, ତାଙ୍କର ଏବେ 2-3 ହଜାର
ହଜାର ହେଇଯାଉଛି। ଆଉ ଗୋଟେ ବେମାରୀ ତ ଚିହ୍ନେନି କିଏ ଚାକିରି କରୁଛି, କିଏ କରୁନାହିଁ। କିଛି ଲୋକ ଏମିତି ବି ଲୋକ ଯାହା ପେନସନ୍ ଯୋଉଟା ଭତ୍ତା ପଇସାରେ ବି ସେମାନେ ମ୍ୟାନେଜ କରିପାରିବେ।
ଭତ୍ତା ପଇସା କାହା ପାଖରେ ତ ପଇସା ବି ନାହିଁ। ମୁଁ ମୋର ଫାଷ୍ଟ ଏଇ ଇଣ୍ଟେନସନ୍ ଆସିଥିଲା, ମୁଁ ଦେଖିଥିଲି ଗୋଟେ ପେସେଣ୍ଟ ଆସିଥିଲେ, ଦୂର ବାଟରୁ ଆସିଥିଲେ, ମୁରୁଡ଼ାରୁ। ସେ ଆସିକି ଡକ୍ଟର ଦେଖେଇଲେ, ଟେଷ୍ଟ କରେଇଲେ ଡାଇବେଟିସ୍। ତାପରେ ପ୍ରେସକ୍ରିପସନ୍ ନେଇକି ଦୋକାନରେ ଭ୍ୟାଲୁ ପଚାରିଥିଲେ, ତାର ଦାମ ସେ 3000 କହିଥିଲା। ସେ ରୋଗୀ ସେ ମେଡିସିନ ନ ନେଇକି ପ୍ରେସକ୍ରିପସନକୁ ଫିଙ୍ଗି ଦେଇକି ଘରକୁ ବସରେ ପଳେଇଥିଲେ।
ଆଉ ତାର ପଇସା ଥିବ ନା ବସେ ଏତିକି ଟଙ୍କା।
ସେଇଠୁ ମୋ ମାଇଣ୍ଡରେ ଆସିଥିଲା କ'ଣ ଗୋଟେ କରାଯାଉ, ଆଉ ଏଇଟା ହିଁ ମୁଁ ପାଇଥିଲି। ଆଉ ବଡ଼ ଭାଇମାନଙ୍କର ସହଯୋଗ ମିଳିଥିଲା ମୋତେ, ଆଉ ମୁଁ ଆଗେଇଥିଲି। ଆଜି ଡେଟ୍ରେ ଭଗବାନଙ୍କ ଏଇ ସର୍ଭିସରେ, ଭଗବାନଙ୍କ ବ୍ଲେସିଂ ସାଙ୍ଗରେ କଷ୍ଟମରଙ୍କ ୱେଲ୍ ୱିଶ୍ ଆଉ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ମିଳୁଛି।
ଅଛି ସାର୍। ଆରେ ସମସ୍ତେ ଏଇ ସୁବିଧା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଜାଣିଲି ଯେ
ଆଉ ଖୁସିରେ ଯୋଉ ଲୋକ ଆସିକି କହୁଛି, ଆଜ୍ଞା, ମେଡିସିନଟା ଭଲ କାମ ଦେଲା, ସେଇଟା ଆମର ସବୁଠୁ ବଡ଼ ଇନକମ୍।
ଆରେ ମେଡିସିନ ତ ଆପଣ ବନଉନାହାନ୍ତି ନା, ଇଏ ତ ମ୍ୟାନୁଫ୍ୟାକ୍ଚରିଂ ଅଲଗା। ଖାଲି ସରକାରଙ୍କର ଗୋଟେ ଏଇଟା ଗୋଟେ ଯୋଜନା।
ସରକାରଙ୍କର ଏଇ ଯୋଜନାରେ ଉପକୃତ ରୋଗୀମାନେ ହେଇପାରୁଛନ୍ତି, ଗରିବ ଶ୍ରେଣୀର ପେନସନରେ ଯେଉଁମାନେ ଡିପେଣ୍ଡେଣ୍ଟ ସେମାନେ ଉପକୃତ ହେଇପାରୁଛନ୍ତି।
ହେଇପାରୁଛନ୍ତି।
ଆଉ ଏଇ ସର୍ଭିସ ସାଙ୍ଗରେ ଜଡ଼ିତ ଥିବାରୁ ମୁଁ ନିଜକୁ ଗ୍ରେଟଫୁଲ ମନେ କରୁଛି।
Thank you, sir.
ମତେ ବି ଏଇ ସର୍ଭିସ ଦେଇକି ବହୁତ ସେଲ୍ଫ ସାଟିସ୍ଫାକ୍ସନ ମିଳୁଛି।
ହଁ, ବହୁତ ଲୋକ ୟା ଦ୍ୱାରା ମାନେ କହିଲି ପରା, ମାନେ ଠୋପେ ମେଡିସିନ ପାଇଁ ବି ଲୋକ ମରିଯିବେ, ଏତେ ଦାମ ପ୍ରତ୍ୟେକ ଜିନିଷର। ତ ଏଇ ଟାଇପ୍ର ବହୁତ ସୁନ୍ଦର ଲାଗିଲା। ମୁଁ ଚାହୁଁଛି ଏ ସମୟ ଏ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଗାଁରେ ଆମର ବହୁତ ସାରା ଭାଇ ଭଉଣୀମାନେ ଗରିବ ଦୁଃଖୀ ସବୁ ଅଛନ୍ତି, ସେମାନଙ୍କ ପାଖକୁ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ତ ସାର୍, ଟିକେ ଦୋକାନଟା ମୁଭ୍ କରିଦେବେ ଟିକେ, ନିଅନ୍ତୁ। ମେଡ଼ିସିନ ଲୋକ ଜାଣିଛନ୍ତି, ବୋଲେ ଦେଖିବା ଦେଲେ ସବୁ ଆଭେଲେବୁଲ୍ ଅଛି।
ଦେଖିବ ମତେ। ଇଏ pad, sanitary napkin pad, XL ସାଇଜ୍ର ଓନ୍ଲି 12 ଟଙ୍କା।
12 ଟଙ୍କା?
ପ୍ୟାଡ୍ 4 ଟଙ୍କାରେ ବି ଆଭେଲେବୁଲ୍ ଅଛି ସ୍ମଲ୍ ପ୍ୟାଡ୍। ଇଏ ଏଡଲ୍ଟ ଡାଇପର ଆଭେଲେବୁଲ୍ ଅଛି। ବହୁତ ଭଲ ଭଲ ଜିନିଷ ଆଭେଲେବୁଲ୍ ଅଛି। ଏଡଲ୍ଟ ଡାଇପର, ବେବି ଡାଇପର ବି ଆଭେଲେବୁଲ୍ ଅଛି, 30 ଟଙ୍କା ମାତ୍ର, 6 ପିସ୍କୁ 30 ଟଙ୍କା ବେବି ଡାଇପର। ବହୁତ ଜିନିଷ ଆଭେଲେବୁଲ୍ ଅଛି। ଡେଲି ନିଡ୍ସ ସବୁ ପାଖାପାଖି ପ୍ରାୟ ଆଭେଲେବୁଲ୍ ଅଛି, ଯୋଉଟା ଡେଲି ନିଡ୍ସ ଅଛି।
ମୟୂରଭଞ୍ଜରେ ଗୋଟେ ଅଛି ନା ଅଲଗା ଅଲଗା ଅଛି?
ନାଇଁ, ଭଞ୍ଜପୁରରେ ଗୋଟେ ଅଛି।
ସରି, ମୟୂରଭଞ୍ଜରେ।
ମୟୂରଭଞ୍ଜରେ ପାଖାପାଖି 14-15ଟା କେନ୍ଦ୍ର ଅଛି।
ଆଚ୍ଛା, ବାରିପଦାରେ କେତେଟା ଅଛି?
ବାରିପଦା
ହଁ, ଆପଣଙ୍କୁ ପଚାରିବି।
ବାରିପଦାରେ ପାଖାପାଖି ଚାରିଟି କେନ୍ଦ୍ର ଅଛି ଥାଉ।
ଏଇଟା ଟିକେ ଏଇଟା କାଟିଦେବା ଏଇଟା। ତ ସାର୍, ଆମେ ତ ଦେଖିଦେଲେ ବହୁତ ସାରା ଭାଇ ପ୍ରଡ଼କ୍ଟ ବି ଦେଖିଲେ, ସବୁ ଆଭେଲେବଲ୍ ଅଛି। ତ ଆମେ ଚାହୁଁଛୁ ଯେ ଆମର ବାରିପଦା ଲୋକ ଯେମିତି ସୁବିଧା ପାଇବେ, ପାଖାପାଖି ଲୋକ, ତ ଅଦରୱାଇଜ୍ ଅଲଗା ଜାଗାରେ ବି ଯେମିତି ବାରିପଦା, ମୟୂରଭଞ୍ଜ ତ ବହୁତ ବଡ଼ ଡିଷ୍ଟ୍ରିକ୍ଟ ନା।
ମୟୂରଭଞ୍ଜରେ ପାଖାପାଖି ମୋତେ ଯାହା ଇନଫର୍ମେସନ୍ ଅଛି, ମୟୂରଭଞ୍ଜରେ 12-15ଟା ଅଛି।
ଅଛି।
ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଅଛି ପ୍ରତ୍ୟେକ ପଞ୍ଚାୟତକୁ ଏଇ ଯୋଜନା ପହଞ୍ଚୁ, ଆଗାମୀ ଦିନରେ ପହଞ୍ଚିବ ବି।
ପହଞ୍ଚିବ। ବର୍ତ୍ତମାନ ତ ପହଞ୍ଚି ନାହିଁ।
ଏବେ ବାରିପଦାରେ ଏଠି ମାର୍କେଟରେ, ଭଞ୍ଜପୁରରେ, ବାଗଡ଼ା ରୋଡ ଆଉ ରଘୁନାଥପୁର, ଚାରିଟା ଜାଗାରେ।
ରାଇରଙ୍ଗପୁର ସାଇଡ୍ ଆଡ଼େ ସେମିତି ଅନୁମାନ ନାହିଁ?
ରାଇରଙ୍ଗପୁରରେ ବି ଅଛି।
ହଁ, ଲୋକେସନ୍ ଜଣା ଅଛି ସାର୍?
ଗୋଟେ ଜାଗା।
ଇଚିଣ୍ଡା, ଇଚିଣ୍ଡା।
ହଁ, ଇଚିଣ୍ଡାରେ।
ହଁ, ସେ ଲୋକେସନ୍ ମୁଁ ଜାଣିଛି, ସେଟା ଆମର। ଆଚ୍ଛା।
ପାଖାପାଖି ଅଛି।
ଆମର ଉଦଳା କପ୍ତିପଦା ଲାଇନରେ।
ଉଦଳାରେ ଅଛି।
ଉଦଳାରେ ଅଛି।
ଅଛି।
ଆଚ୍ଛା। ଆଉ ତାର ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଇଯାଇଛି କି ପ୍ରାୟ?
ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ନାହିଁ, ପ୍ରଧାନମନ୍ତ୍ରୀଙ୍କର ଆକ୍ଚୁଆଲି ମେସେଜ ଅଛି କି ପ୍ରତ୍ୟେକ ପଞ୍ଚାୟତକୁ ଏଇ ଯୋଜନା କିନ୍ତୁ ଏବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 17-18ଟା କେନ୍ଦ୍ର ଅଛି, ରନିଂ ଅଛି।
ପହଞ୍ଚିବ। Thank you sir.
କିନ୍ତୁ ଲୋକେସନ୍ କିଛି ବତେଇ ପାରିବେ ଯେ କୋଉ କୋଉ ବାରିପଦା ତ କହିଦେଲେ।
ଆପଣ ସବୁ ଇନଫର୍ମେସନ ଜନୌଷଧିର ଗୁଗୁଲରେ ଆଭେଲେବୁଲ ଅଛି।
କାଇଁ ୟୁଟ୍ୟୁବରେ ମାନେ ଏପର୍ଯ୍ୟନ୍ତ ହେଇନାହିଁ, ନାହିଁ, ବହୁତ ଲୋକ ଛାଡ଼ି ନାହାନ୍ତି, ବାରିପଦାରେ ତ ନାହିଁ ଏଇଟା।
ଗୁଗୁଲରେ available।
ଗୁଗୁଲରେ ମିଳିଯିବ, ହଁ।
ଜନୌଷଧି କେନ୍ଦ୍ର ଲୋକେସନ ମାରିଲେ ହିଁ ସବୁ ବାହାରୁଛି, ପରିଯୋଜନା ବାହାରୁଛି।
ଆଚ୍ଛା ଆଚ୍ଛା
ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ପରିଯୋଜନା।
ଓ, ସେ ଜାଗାରେ ସବୁ
ସବୁ ଅଛି, ଗୁଗୁଲରେ ଆଭେଲେବୁଲ ଅଛି।
ଗୁଗୁଲରେ ଆଭେଲେବଲ୍ ହେଇଯିବ। ଆଉ ଗୋଟେ, ହଁ, ସେଟା ପରେ କହିବି ମୁଁ। ତ ଠିକ୍ ଅଛି ସାର୍, ଆପଣଙ୍କର ସହିତ ମିଶିକି ବହୁତ ଖୁସି ଲାଗିଲା। ତାପରେ ବହୁତ ସାରା ପ୍ରଡ଼କ୍ଟ ଯାହା ଦେଖେଇଲେ ଯେ ସମସ୍ତଙ୍କ ପାଇଁ ଆଭେଲେବଲ୍ ସବୁ ମେଡ଼ିସିନ ଅଛି। ତ ନମସ୍କାର, many many thanks. Okay sir.
Welcome.
Friends, ଆଜି ତ ମୁଁ ଆପଣଙ୍କୁ ବାରିପଦାର ଯେଉଁ ଜନ ଔଷଧି ଅଛି ଭାରତ ସରକାରଙ୍କ, ସେଟା ତ ମୁଁ ଆପଣଙ୍କୁ ଦେଖେଇଲି। ତ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଯେଉଁ ଭାଇମାନେ, ୟୁଟ୍ୟୁବର ଭାଇମାନେ ରହୁଛନ୍ତି ଆଦାର ଡିଷ୍ଟ୍ରିକ୍ଟ ହଉ କି ଆଦାର ବ୍ଲକ ହଉ କି ଯେକୌଣସି ଜାଗାରେ, ଯଦି ଆପଣଙ୍କର ପାଖରେ ଆମର ପ୍ରଧାନମନ୍ତ୍ରୀଙ୍କ ଭାରତୀୟ ଜନଔଷଧି କେନ୍ଦ୍ର ଅଛି, ତ ଆପଣମାନେ ବି ପ୍ରମୋଟ କରନ୍ତୁ, ତାକି ପ୍ରତ୍ୟେକ ଆମର ଯେ ଗରିବ ଭାଇ ଭଉଣୀ ସମସ୍ତେ ରହିଛନ୍ତି, ସମସ୍ତେ ତାର ଉପକାର ନେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ମେଡ଼ିସିନ ଆମର ମାନେ ଅପ୍ ଟୁ 50ରୁ 90%, ମାନେ ଆପଣମାନେ ଚିନ୍ତା ବି କରିପାରିବେନି, ବହୁତ ସାରା କମ୍ରେ ମେଡ଼ିସିନ ମିଳୁଛି ଏବଂ ସେମ୍ ମେଡ଼ିସିନ। ତ ଠିକ୍ ଅଛି, ନମସ୍କାର, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।